ଆଜି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ୧୦୯ତମ ଜୟନ୍ତୀ ଅବସରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ନିମାପଡ଼ା ବ୍ଲକ ତରଫରୁ ବିଜେଡି ନେତା ଦିଲ୍ଲୀପ ପଟ୍ଟନାୟକଙ୍କ ନେତୃତ୍ୱରେ ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ରାଲିରେ ଆସି ବ୍ଲକ ଛକଠାରେ ଥିବା ବିଜୁବାବୁ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଟାଉନ୍ ହଲ୍ଠାରେ ପହଞ୍ଚିଥିଲେ। ଦିଲ୍ଲୀପ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣଚନ୍ଦ୍ର ସାହୁ, ଗଙ୍ଗାଧର ଜେନା, ଦୀପକ ଦାସ, ପବିତ୍ର ମହାପାତ୍ର, ଅଜୟ ଭୋଇ, ମାନସ ପ୍ରଧାନ, ପ୍ରକାଶ ତ୍ରିପାଠୀ, ତୁଳସୀପୁର ମୁନା ବାବୁ, ଭୋଦର କୁଣପୁର ଫକଟ ଜେନା ଏବଂ ବାଳୁଗା ବାବୁ, ତମ୍ପାଳର ପୂର୍ବତନ ସରପଞ୍ଚ ପଢ଼ିଆରୀ ବାବୁଙ୍କ ସମେତ ବହୁ ମହିଳା ଏବଂ ପୁରୁଷ କର୍ମୀ ଯୋଗ ଦେଇଥିଲେ। ଆଗାମୀ 2027 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚନ ମଣ୍ଡଳୀର 46ଟି ପଞ୍ଚାୟତରେ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଛଅଟି ଜିଲ୍ଲା ପରିଷଦ ସଭ୍ୟ ଯେପରି ବିଜୟୀ ହେବେ, ସେଥିଲାଗି ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବା ଲାଗି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ ଉପସ୍ଥିତ କର୍ମୀ ଏବଂ ନେତାମାନଙ୍କୁ କହିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।